ଆଉ ଚାଲନ୍ତୁ, ଆପଣମାନେ ବି ଚାଲନ୍ତୁ, ବିନ୍ଦୁ ସାଗର ଦେଖିବା କେମିତି କ'ଣ। ଆଉ ସନ୍ଧ୍ୟା ଟାଇମ୍ ବହୁତ ସୁନ୍ଦର ଲାଗୁଛି। ଏଇଠି ଗୌରୀ ଶଙ୍କର ଅଛନ୍ତି। ଚାଲନ୍ତୁ ଯିବା ବିନ୍ଦୁ ସାଗର। ଏଇଟା ଦେଖନ୍ତୁ, ବିନ୍ଦୁ ସାଗର ଯାଉ ଯାଉ ଏଇଟା ହେଉଛି ତୀର୍ଥେଶ୍ୱର ମନ୍ଦିର ପଡ଼ିବ ରାଇଟ୍ ସାଇଡ଼୍ରେ। ବହୁତ ମନ୍ଦିର ଛୋଟ ଛୋଟ। ଆଉ ଏପଟେ ଭବାନୀ ଶଙ୍କର ମନ୍ଦିର ଲେଫ୍ଟରେ ପଡ଼ିବ। ଆଉ ଦେଖନ୍ତୁ, ସାଗର ଦେଖନ୍ତୁ, ଦେଖନ୍ତୁ, ବିନ୍ଦୁ ସାଗରରେ ଆମେ ଆସି ପହଞ୍ଚିଗଲୁ। ବହୁତ ସୁନ୍ଦର ଜାଗା। ଭଲ ଭାବରେ ଡିଟେଲ ଆପଣମାନଙ୍କୁ ଦେଖାଉଛି ଭିତରକୁ ଯାଇକି। ଭାଇ ଯାଇକି ସେଇଠି ବସିଲେଣି, ଆମେ ଯିବୁ। ତା ହାତ ପୁରା ମୁଠେଇକି ଧରିଥିବ। ଏବେ ଏଇଠି ବସିଛନ୍ତି। ଆଉ ଏ ବିନ୍ଦୁସାଗରର ଚାରିପାର୍ଶ୍ୱ ପୁରା ଏମିତି ପାହାଚ ହେଇଛି ଯେ କେଉଁଠି ବି ଏମିତି ଫାଙ୍କା ନାହିଁ। ଯଦି ଆମେ ଏଇପଟରୁ ଚାଲି ଚାଲିକା ଯିବା ସେପଟ ପର୍ଯ୍ୟନ୍ତ ପୁରା ରାଉଣ୍ଡ ହେଇକି ଏମିତି ପାହାଚ ହେଇଛି, ଚାରି ପାର୍ଶ୍ୱରେ ପାହାଚ ଏମିତି ଟାଇପ୍ର। ଆଉ ସବୁଆଡ଼େ ଏମିତି ବସିଛନ୍ତି। ସନ୍ଧ୍ୟାବେଳର ସମୟ ଆଉ ବହୁତ ଥଣ୍ଡା ଲାଗୁଛି, ଥଣ୍ଡା ପବନ ଦେଉଛି, ଏତେ ସୁନ୍ଦର ଲାଗୁଛି। ଆଉ ମୁଁ ବି ଯାଉଛି, ଭାଇ ଆଉ ଇଏ ବସିଛନ୍ତି, ମୁଁ ସେଇଠି ଯାଉଛି ବସିବି ଏବେ। କିଛି ସମୟ ଆମେ ଏଇଠି ବସିବୁ। ବସିଗଲୁ ଆସିକି। ଆଉ ଝିଅ ତାର ତା ବାବାଙ୍କୁ ଛାଡ଼ୁନି, ମୋତେ ସବୁବେଳେ କାଖାଅ। ଇଆଡ଼େ। ଆଉ ବହୁତ ସୁନ୍ଦର ଜାଗା, ବସିଛୁ ପୋଖରୀ କୂଳରେ। ଏଇଟା ପୂର୍ବରୁ କେମିତି ଥିଲା ଏଇ ଜାଗାଟା?
ଏଇଟା ପୁରା 5-6 ବର୍ଷ ପୂର୍ବରୁ ପୁରା କାଦୁଅ, ପୁରା ମାନେ ପାଣି ବିଲକୁଲ ନଥିଲା, ପଙ୍କ ପୁରା ଭର୍ତ୍ତି। ହେଲା, ତାପରେ ତାକୁ ସଫାସଫି କରେଇକି ପାଣି ଚଲେଇକିନା ଚତୁଃପାର୍ଶ୍ୱ ତାକୁ ଏଇଭଳିଆ ସବୁ ପରିଷ୍କାର ପରିଚ୍ଛନ୍ନ କରିଛନ୍ତି।
ହଁ ହଁ
ହେଲା, ୟା ପାଇଁ ପୁରା ଏକଦମ ବିଧାନସଭାରେ ବି ପୁରା ଏକଦମ ଲୋକ ଯାଇକି ହଟ୍ଟଗୋଳ କଲେ ଯାଇକି।
ହଁ, ଏମିତି ପ୍ରକାର କି ଭାଇ? ଆଉ ମୁଁ ଜାଣିନି, ଭାଇଙ୍କୁ ସବୁ କଥା ମାଲୁମ।
ଏଇସା ସେଇଥିପାଇଁ ସିନା ଏଇସାତେ ବସିବାକୁ ଭଲ ଲାଗୁଛି।
ହଁ, ନା, ମୁଁ କହିଲି ତ ଏଇଠି ବସିବା ପାଇଁ ଭଲ ଲାଗୁଛି, ସେଥିପାଇଁ ଭାଇ ପୂର୍ବ କଥା, ପୂର୍ବ ଯାଏ ଜାଗାଟା କେମିତି ଥିଲା ପୂର୍ବରୁ, ସେଥିପାଇଁ ଭାଇଙ୍କର ମନେ ପଡ଼ିଲା। ଭାଇ କହିଲେ କି ପୂର୍ବରୁ ଏମିତି ପ୍ରକାର ଥିଲା, ଏବେ ଏମିତି ହେଇଯାଇଛି ଯେ ବସିବା ପାଇଁ ଭଲ ଲାଗିବ। ବସ୍ କହିଲେ ଚଳେ ବି, ଯେଉଁମାନେ ଦୂରରୁ ଆସିଛନ୍ତି, ଗୋଟେ ଦିନରେ ବୁଲିକି ଯାଇପାରିବେନି, ତ ସେଇମାନଙ୍କ ପାଇଁ ଏଇଠି ସବୁ ରହିଛନ୍ତି, ବାଲକୁନିରେ ଠିଆ ହେଇକି ଦେଖୁଛନ୍ତି ବିନ୍ଦୁସାଗରର ଦୃଶ୍ୟ। ଏବେ ସନ୍ଧ୍ୟା ହେଇଗଲା ତ ଲାଇଟ୍ ସବୁଆଡ଼େ ଦେଇଦେଲେ, ଆଉ କେତେ ସୁନ୍ଦର ଲାଗୁଛି।
ଆଉ ୱାଟର ସ୍ପ୍ରେ ଗୁଡ଼ାକ, ସେଗୁଡ଼ା ସବୁ ଲାଇଟ୍ ଦେଇଦେଲେ ତ ବହୁତ ସୁନ୍ଦର ଲାଗୁଛି ଲାଇଟିଂ। ଆଉ କଲରିଂ କରିକି ଲାଇଟ୍ ସବୁ ଦିଆହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ଆଗରେ ଧାଡ଼ି ହେଇକି ଏଇ ଯେଉଁଗୁଡ଼ା ସବୁ ରହିଲା ୱାଟର ସ୍ପ୍ରେ, ଏଗୁଡ଼ାକ ବି ସବୁ ଦେବେ, ଦେଇକି କଲରିଂ କରି ବି ଲାଇଟ୍ ଗୁଡ଼ା ସବୁ ଅଛି। ତ ଲାଇଟ୍ ଅନ୍ କଲେ ବହୁତ ସୁନ୍ଦର ଆହୁରି ଲାଗିବ। ଆମେ ଏବେ ବାହାରିଲୁଣି, ପଳେଇବୁ।
ମାମି, ମାମା, ଗୋଟେ ବାବା।
ଆଉ କାଲି ବି ଆମର ଟିକେଟ୍ କନଫର୍ମ ହେଇଗଲାନି, କନଫର୍ମ ହେଇଯାଇଛି, ତ କାଲି ପଳେଇବୁ। ଆଉ ବହୁତ ସୁନ୍ଦର ଜାଗା। ଏଠୁ ତ ବସିଲା ବେଳକୁ ଇଚ୍ଛା ହେଉନି ଘରକୁ ଯିବା ପାଇଁ, ତଥାପି ଟାଇମ୍ ହେଇଗଲାଣି, ଆମକୁ ଯିବାକୁ ପଡ଼ିବ। ଆଉ ବାବୁ ବି କହିଲାଣି, ମାମା ଚାଲ ଯିବା। ଯିବା ବାବୁ? ତ କହିଲୁ ଘରକୁ ଯିବା।
ନା, ଆମ ଘରକୁ।
ଆମ ଘରକୁ ଯିବା।
ଆମ ଘରୁ କାଲି ଯିବା, କାଲି ଯିବା।
ଆଉ ତୁ କ'ଣ କିଣିକି ଆଣିଲୁ ଦେଖେଇଲୁ ଟିକେ? ଜଗନ୍ନାଥଙ୍କର ଲକେଟ୍ ଆଣିଲୁ କି? ବଢ଼ିଆ ଲାଗୁଛି। ଆଉ କ'ଣ କହିଲେ ବାବା ଧନ?
ବାବା ପାଣିରେ ଫୋପାଡ଼ି ଦେବ।
କ'ଣ ଝିଅକୁ ଏମିତି କହିଲ?
ଦୁଷ୍ଟ ହଉଥିଲା।
ଆଁ, ତାକୁ ପାଣିରେ ଫୋପାଡ଼ି ଦବ ବୋଲି କହିଲ?
ଆଉ
ମୋ ବାବୁନକୁ କ'ଣ ଏମିତି କହୁଛ ପାଣିରେ ଫୋପାଡ଼ି ଦବ ବୋଲି?
ଆଉ ଆସେନି।
ନା, ସେମିତି କହିବନି। ତତେ ଠାକୁ ଦେଇଛନ୍ତି। ଜୟ ଜଗନ୍ନାଥ। ବାବା ଗେଲରେ କହିଲେ ନା, ବାବା ଗେଲରେ କହିଲେ, ବାବା ଗେଲରେ କହିଲେ। ବସ। ହଉ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ। ଆଉ ଯେତେ ସନ୍ଧ୍ୟା ହେଇଯାଉଛି ସେତେ ଯେମିତି ମୋତେ ଲାଗୁଛି ଭିଡ଼ ଏଠି ଲାଗିଛି, ବହୁତ ଲୋକ ସଂଖ୍ୟା ବଢ଼ୁଛନ୍ତି, କାହିଁକିନା ଏଠି ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଏଇ ପଥର ଗୁଡ଼ାକ ବି ଟିକେ ତାତିଥିଲା, ଏବେ ଆସ୍ତେ ଆସ୍ତେ ଥଣ୍ଡା ହେଇଗଲାଣି। ଆଉ ଭଲ ଲାଗୁଛି ଏଇଠି ବସିଲା ବେଳକୁ। ଲସି ପିଇବି। ହଁ ଭାଇ, ଆକୁ ଗୋଟେ ଦେଇଦିଅନ୍ତୁ, ଆମର ଅଟୋ ଆସିଲାନି ତ। ନା, ସେଇଟା ଖା, ସେଇଟା ଆଉ ସେଠି କିଣିଦେବା।
କେତେ କେତେ ମ? 30 ଟଙ୍କା।
ଅନଲାଇନ୍ ଅଟୋ ତ ସେଥିପାଇଁ ସେ ଆସିଗଲେଣି, ରହିବେନି ଆଉ। ସେଥିପାଇଁ ଆମକୁ ଆଉ କୁଲଫି ଲସି ପିଇଥାନ୍ତୁ, ଆଉ ପିଇ ହେବନି, ପଳେଇବୁ ଏବେ।